ଆପଣମାନେ ସମସ୍ତେ ଜାଣିଛନ୍ତି, ଯୁଗ ବଦଳିଛି। ଯୁଗ ବଦଳିବା ସାଙ୍ଗେ ସାଙ୍ଗେ ଲାଇବ୍ରେରୀ ଆଜି କେଉଁଠି କେଉଁଠି ଇ ଲାଇବ୍ରେରୀରେ ପରିବର୍ତ୍ତିତ ହେଇଛି। କିନ୍ତୁ ସମାଜ ପାଇଁ ଶିକ୍ଷା ଏବଂ ଗ୍ରନ୍ଥାଳୟ ଆର ଆବଶ୍ୟକତା ଆଜି ମଧ୍ୟ ଅଛି, ଗତକାଲି ଥିଲା, ଆଗାମୀ ଦିନରେ ମଧ୍ୟ ରହିବ।
ବର୍ତ୍ତମାନ ସମୟରେ ଲାଇବ୍ରେରୀର ଆବଶ୍ୟକତା କେତେ ରହିଛି ଏବଂ ଯେମିତିକି ଆମେ ଆପଣ କହୁଥିଲେ ଅନଲାଇନ୍ର ଯୁଗ ହେଇଯାଇଛି, କେତେ ସାହାଯ୍ୟ କରୁଛି ବର୍ତ୍ତମାନ ଲାଇବ୍ରେରୀ?
ଦେଖନ୍ତୁ, ଆଜି ଗ୍ରନ୍ଥାଗାର ଦିବସ। ସେ ଗ୍ରନ୍ଥାଗାର ଦିବସରେ ଆଜି ଭୁବନେଶ୍ୱରଠାରେ ଏମାନେ ଆଜି ଏକତ୍ରିତ ହେଇଛନ୍ତି ଏକ ଉତ୍ସବ ମାଧ୍ୟମରେ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଯୁଗ ବଦଳିଛି। ଯୁଗ ବଦଳିବା ସାଙ୍ଗେ ସାଙ୍ଗେ ଲାଇବ୍ରେରୀ ଆଜି କେଉଁଠି କେଉଁଠି ଇ ଲାଇବ୍ରେରୀରେ ପରିବର୍ତ୍ତିତ ହେଇଛି। କିନ୍ତୁ ସମାଜ ପାଇଁ ଶିକ୍ଷା ଏବଂ ଗ୍ରନ୍ଥାଳୟ ଆର ଆବଶ୍ୟକତା ଆଜି ମଧ୍ୟ ଅଛି, ଗତକାଲି ଥିଲା, ଆଗାମୀ ଦିନରେ ମଧ୍ୟ ରହିବ। ଏବଂ ଆଉ ଗୋଟେ କଥା, ଭିନ୍ନ ଦିଗର କଥା ହେବି, ଯେଉଁମାନେ ଲାଇବ୍ରେରିଆନ୍ ସେମାନେ ଆଜି ତାଙ୍କର ଏକତ୍ରୀକରଣରେ ତାଙ୍କର ସୁବିଧା ଅସୁବିଧା କଥା ମଧ୍ୟ କହୁଥିଲେ, କିଭଳି ଭାବେ ବିଗତ 24 ବର୍ଷ ସରକାରରେ ସେମାନେ ପ୍ରତାରିତ ହେଇଛନ୍ତି। ଏବେ ନୂଆ ସରକାର ଆସିଛି ଓଡ଼ିଶାକୁ, ତାଙ୍କର ଯାହା ଅସୁବିଧା ଅଛି ତାକୁ ହୃଦୟଙ୍ଗମ କରିବୁ। ମୁଖ୍ୟମନ୍ତ୍ରୀଙ୍କ ପାଖେ ସେ କଥାକୁ ରଖିକି ତାଙ୍କର ଯାହା ଅସୁବିଧା ରହିଛି ସେ ଅସୁବିଧାକୁ ଦୂର କରିବା ପାଇଁ ଚେଷ୍ଟା କରିବୁ।